ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶୁଭଲକ୍ଷ୍ମୀ ଡେଲି ବ୍ଲଗ୍ସର ଆଜିର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ହେଉଛି ସକାଳେ ମୁଁ ଉଠିକି ନାଇଁ ଖାଇ ପିଇ ସାରିଲିନି ଆଉ ଦିଦି ଯାଇଛି ତାର ପ୍ରେମାନନ୍ଦ ମହାରାଜଜୀଙ୍କୁ ଦେଖା କରିବା ପାଇଁ। ତ ଆମେ ଯାଇନୁ, ଆମେ କାଲିକି ଯିବୁ ଭାବୁଛୁ। ତ ଏବେ ଆମର ବାହାରିନି କାଡ଼ୁ ଯିବା ବୋଲି, ବାକି ଆଜି ଯିବା ବୁଲିବା ପାଇଁ। ମୁଁ ବାହାରେ ଟିକେ ଭିଡ଼ିଓ ଅପଲୋଡ଼ କରୁଛି, ତ ସେଥିପାଇଁ ଛିଡ଼ା ହେଇଛି। ମୋ ସାନ ଭଉଣୀ ତା ମୋବାଇଲରୁ ନେଟ୍ ନେଇକି ତ ଚଲାଉଛି। ବାକି ଏଇଠି ଗୋଟେ ସ୍କୁଲ ଅଛି, ଛୁଆମାନେ କେମିତି ଖେଳୁଛନ୍ତି, ଇଚ୍ଛା ହେଲା ଦେଖିବା ପାଇଁ, ତ ଦେଖିଦେଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ତ ଆଜି ଦିନ ସାରା ଯାହା ବି ଯୁଆଡ଼େ ଯିମି ବୁଲିବା ପାଇଁ, ଯାହା ବି କରିବି, ସବୁ ଦେଖେଇବି ଆପଣମାନଙ୍କୁ। ବାକି ଖାଇବାଟା ସକାଳେ ଭୁଲିଯାଇଛି ଦେଖିବା ପାଇଁ, ଆଉ ତ ଟିକେ ମ୍ୟାନେଜ୍ କରିଦେବେ। ତ ଚାଲନ୍ତୁ, ମୁଁ ଦେଖିଦେଉଛି ଛୁଆମାନେ କେମିତି ଖେଳୁଛନ୍ତି। ସ୍କୁଲଟା ଅଛି ଏଠି, ପ୍ରାଇଭେଟ୍ ସ୍କୁଲଟା ବୋଧେ। ତ ଦେଖିଦେଉଛି, ବଢ଼ିଆ ସୁନ୍ଦର ଛୁଆମାନେ ନାଚୁଥିଲେ। ଏବେ ମାଇକ୍ଟା ବନ୍ଦ ହେଇଗଲା। ବଢ଼ିଆ ଲୋକ ନାଚୁଥିଲେ, ତ ମୁଁ ଦେଖିଦେବି ଟିକେ ସାଙ୍ଗମାନଙ୍କୁ, କେତେ ସୁନ୍ଦର ଛୁଆ ଗୁଡ଼ା ନାଚୁଛନ୍ତି। ତ ଏବେ ଖେଳୁଛନ୍ତି, ବ୍ୟାକ୍ କ୍ୟାମେରା କରିକି ଦେଖିଦେଉଛି। ଏଇଠି ଦେଖନ୍ତୁ ସ୍କୁଲଟା ଏଠି, ସେଇଠି ଦେଖନ୍ତୁ ସ୍କୁଲଟା ଅଛି। ଏଇଠି ଛୁଆମାନେ ସବୁ ନାଚୁଛନ୍ତି, ଏଇ ଫୁଟବଲ ଖେଳୁଛନ୍ତି, ବ୍ୟାଟ୍ ବଲ୍ ଖେଳୁଛନ୍ତି। ଆଉ ସେଠି ନାଚୁଥିଲେ, ମାଇକ୍ ବାଜୁଥିଲା, ନାଚୁଥିଲେ ଛୁଆ ଗୁଡ଼ାକ, କିନ୍ତୁ ଏବେ ବନ୍ଦ ହେଇଯାଇଛି। ସେଇଠି ସବୁ ଖେଳୁଛନ୍ତି ଏଇଠି, ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ତ ଆଜି ହେଉଛି ଆମ ବୃନ୍ଦାବନର ଲାଷ୍ଟ ଦିନ, ମାନେ ଆଜି ବୁଲିବା, ବୁଲିବା, ବୁଲିବା। କାଲି ସକାଳ ଉଠିକି ଗୋଟେ କେତେରେ ଅଛି ଆମ ଟ୍ରେନ୍, ଚାଲିଯିବା ତାର ଘରକୁ। ତ ଆଜି ଲାଷ୍ଟ ବୁଲିବା ଯେତେ ମନ ଇଚ୍ଛା, ଆଉ କେବେ ଆସିପାରିବା ନ ଆସିପାରିବା। ତେଣୁ ଆପଣମାନେ ବି ମୋ ସହିତ ଚାଲନ୍ତୁ ବୁଲିବା ପାଇଁ ଆଉ ଦେଖନ୍ତୁ ନୂଆ ନୂଆ ଜାଗା, ନୂଆ ନୂଆ ମନ୍ଦିର। ଯେଉଁ ଜାଗାରେ ଫୋନ୍ ଏଲାଉ ଅଛି ମୁଁ ତ ଭିଡ଼ିଓ କରୁଛି, ଯେ ଜାଗାର ନାହିଁ ବି ମୁଁ ଚୁପ୍ କିନା କରି ଆଣୁଛି ଆପଣମାନଙ୍କ ପାଇଁ। କେବଳ କରିବା କଥା ନୁହେଁ ସେମିତି, କିନ୍ତୁ କରି ଆଣୁଛି ମୁଁ ଆପଣମାନଙ୍କୁ ଦେଖିବା ପାଇଁ। ବାକି ଜଣେ ଜଣଙ୍କୁ ପଚାରୁଛି, ପରମିସନ୍ ସେମାନେ ଦେଉଛନ୍ତି, ଗୋଟେ କେବଳ କରିବ ଉଠିବ, ଗୋଟେ ଫଟୋ ଉଠିବା ପାଇଁ କହୁଛନ୍ତି, ମୁଁ ଭିଡ଼ିଓ କରି ଆଣୁଛି। ତ ଚାଲନ୍ତୁ, ଦେଖିକି ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରନ୍ତୁ ଆଉ ଆପଣମାନଙ୍କର ଯାହା ବି ମନରେ ଇଚ୍ଛା ଅଛି ଭଗବାନଙ୍କୁ କୁହନ୍ତୁ, ଭଗବାନ ନିହାତି ପୂରଣ କରିବେ ଆପଣମାନଙ୍କ ଇଚ୍ଛା। ତ ମୋ ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଇଗଲା। ତ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୋ ବ୍ଲଗ୍କୁ ପୁରା ଏନ୍ଜୟ କରନ୍ତୁ। ହେଇ ଦେଖନ୍ତୁ, ଆଉ ଥରେ କେମିତି ନାଚୁଛନ୍ତି, ମାନେ ଏକ୍ସରସାଇଜ କରୁଛନ୍ତି, ଏମିତି ନାଚୁଛନ୍ତି, ଦେଖୁଛନ୍ତି। ତାଙ୍କ ଟିଚର ଆଗେ କରୁଛନ୍ତି, ତାପରେ ଛୁଆମାନେ କରୁଛନ୍ତି।
One hour later.
ଏବେ ଏଠି ଭାଇ ବସିକି ଭୁଜା ଖାଉଛି। ମୋ ଭୁଜା ଖିଆ ବେଳେ ମୁଁ ଭୁଲିଥିଲି କରିଥିବା ଭିଡ଼ିଓ, ସେଥିପାଇଁ ଭାଇ ଖାଉଛି। ତାର ଦେଖି ଦଉଛି ତରକାରୀ। ଏଟା କି ତରକାରୀ? କୋବି ଆଳୁ ତରକାରୀ। ଏଟା ଭୁଜା ଗୋଳିଛି ଭାଇ। ଏବେ ମୋତେ ଟିକେ ଭାଇ ଖୁଇଦେବ, ଖାଇଦେବା। ଦିଅ, ମୋତେ ଟିକେ ଦିଅ। ଟେଷ୍ଟି। ମୁଁ କହିସାରିଲିନି ସକାଳେ। ତ ଏମାନେ ଯେ ଯାଇଥିଲେ ପ୍ରେମାନନ୍ଦ ମହାରାଜଙ୍କୁ ଦେଖା କରିବା ପାଇଁ, ଏମାନେ ନାଇଁ ଚାଲିଲେନି, ତ ସେଇ ଯୋଗୁରୁ ଏ ବସିକି ଖାଉଥିଲେ, ଖାଇଦେଲି ତା ପାଖର। ତ ଏମାନଙ୍କର ଆଜି ବି ଦର୍ଶନ ହେଇଛି। କାଲି ଦିଦି ଯାଇଥିଲା, ବାପା ଆଉ ଟ୍ୱିଙ୍କଲ ଦିଦିକି ଯାଇଥିଲେ ତିନି ଜଣ। ଆଜି ଭାଇ ଆଉ ଦିଦିକି ଯାଇଥିଲେ। ତ ଆଜି ବି ତାର ଦର୍ଶନ ହେଇଛି, ସେ ଭିଡ଼ିଓ କରିଛି। ତ ଏବେ ହେଉଛି ସେ ଭିଡ଼ିଓଟାକୁ ମୁଁ ଜଏଣ୍ଟ କରିଦେବି, ଆପଣମାନେ ଦେଖିନେବେ। ତ ଏବେ ଖିଆଦିଆ କରିସାରିଲା ପରେ କାଡ଼ ବୁଲତେ ଯିବା ଆଉ ନା କିଛି କହୁଛୁ ବବଲୁ? ଏଠି ସାଣ୍ଡ୍ରି ବି ବଇଛି, ଭାଇ ସାଙ୍ଗରେ ଖାଉଛି ବସିକା ସାଣ୍ଡ୍ରି। ପିନୁ ଆସିନାହିଁ। ଆମେ ସବୁ ଠିଆ ହେଇଛୁ ଲାଇନ୍ର ପ୍ରେମାନନ୍ଦ ମହାରାଜଙ୍କ ଦର୍ଶନ କରିବା ବୋଲି। କେତେ ଲୋକ ଛିଡ଼ା ହେଇଛନ୍ତି। ଟ୍ୱିଙ୍କଲ ଭାଇ, ଏଠିକି ଯା।
One hour later.
ତ ଏବେ ମୁଁ ବାହାରି ପଡ଼ିଛି ବୁଲିବା ପାଇଁ ଯିବା ବୋଲି। ଆଉ ଭାଇ ଆଇ। ତ ସାଙ୍ଗମାନେ, ଏବେ ଆମେ ବାହାରି ପଡ଼ିଛୁ ବୁଲିବା ପାଇଁ ଯିବା ବୋଲି। ତ ଆମେ ସମସ୍ତେ ବାହାରି ପଡ଼ିଲେଣି। ତ କୁଆଡ଼େ ଯିବା ବୁଲିବା ପାଇଁ, ସେଠି ଗଲେ ଯାଇକି ପହଞ୍ଚିକି କହିବି ଆପଣମାନଙ୍କୁ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଚାଲନ୍ତୁ ଆମ ସାଙ୍ଗରେ।
तो क्या है, मिस्त्री क्या है, ठीक करा दो, इसी प्रॉब्लम है, इसलिए ये तरह के बंद कर दिए।
ଏସି ଚାଲୁନାହିଁ। ଏସି ପାଇଁ ପଇସା ନେଉଛନ୍ତି, କିନ୍ତୁ ଏସି ଚାଲୁନାହିଁ।
ତ ଇଏ ବି ଜିନ୍ସ ପିନ୍ଧିକି ରେଡ଼ି, ମୁଁ ବି ଜିନ୍ସ ପିନ୍ଧିକି ରେଡ଼ି, ସବୁ ରେଡ଼ି। ଆମେ ଏଠି ବାହାରି। ଚାલો। ଆସ। ମୁଁ ଖାଲି ନେଉଛି କି ନେବେ ବ୍ୟାଗଟା ହରା ତାକୁ ସାଇଡ୍ କରିଦେଇଛି ପେଟ ଗ୍ୟାସ୍। ତ ଏବେ ଆମର ବାହାରିକି ରାସ୍ତାରେ ଚାଲିଛେ। ଭାଇ ବି ପାଣି ବୋତଲ ଗୋଟେ କିଣି ଆଣିଛି। ହେଲା, ପାଣି ବୋତଲଟା ନିହାତି ଦରକାର। ଦେଖି ଦେଖି ମାନେ ବି ଥଣ୍ଡା ବଢ଼ିଆ ହେଇଛି, cool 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 water. ଖାଲି ଅଟୋ ବୁଝୁଛନ୍ତି ଏମାନେ। କାଆଡ଼େ ଯିବ ତ କହୁନୁ। बरसाना जाएंगे, बरसाना बरसाना भी जहाँ भी है।
आप जाओगे कीर्ति मंदिर बरसाना नंदगांव, ठीक है ना? गोवर्धन की परिक्रमा पर आप वो नहीं करोगे, आपको डायरेक्ट अगर गोवर्धन मंदिर दर्शन करना हो तो वहाँ करिए। परिक्रमा करोगे 3 घंटे लगेगा।
हाँ, ଏଠି ଦେଖିବା ନା କି?
बरसाना जाएंगे।
ହ୍ୟାଲୋ, ଆଇ ତ ଦେଖିବା, ଆଇ ତ। ए भैया, पानी बोतल पकड़ाओ।
पहले बात सुन लो यार, वहाँ से आप बैठोगे।
चलिए घूमने के लिए। ଠାକୁର ଠାକୁର ଦେଖନ୍ତୁ, ବୈଷ୍ଣବ ଦେବୀ ମନ୍ଦିର କେମିତି ହେଇଛି ସାଙ୍ଗମାନେ ରାସ୍ତାରେ। ଚାରଧାମ ନା ବଡ଼ା ମୂର୍ତ୍ତି କଣ ଦେଖାଯାଉଛି।
ସାଙ୍ଗମାନେ, ଏଇ ରାସ୍ତାଟା ହେଉଛି ଗୋବର୍ଦ୍ଧନ ପର୍ବତର ପରିକ୍ରମା କରିବା ରାସ୍ତା। ଏହା ଚାରିପାଖେ ଲୋକମାନେ ପରିକ୍ରମା କରନ୍ତି। ତ ଆମର ମାନେ ପରିକ୍ରମା କରିବା ପାଇଁ ଯାଇନଥିଲେ, ସେଥିପାଇଁ ମୁଁ ରାସ୍ତାରେ ଆପଣମାନଙ୍କୁ ଦେଖିଦେଲି।
ଏବେ ଆମର ପହଞ୍ଚିଗଲେ ଆସିକି ଗୋବର୍ଦ୍ଧନ ପର୍ବତ। ବାକି ସାଢ଼େ ଟେକାଣିଆଟା ଆମେ ଦେଖିବା ପାଇଁ ଦେଖିପାରିବା କି ନାହିଁ ଜାଣିନି। ମନ୍ଦିର ଆସେ ଗୋବର୍ଦ୍ଧନ ମନ୍ଦିର। ତ ଚାଲନ୍ତୁ, ମନ୍ଦିର ଭିତରେ ହେଉଛି ମୋବାଇଲ ଆଲାଉ ଅଛି ନା ନାହିଁ ଜାଣିନି। ବାକି ଏଇଠି ଟିକେ ଦେଖାଯାଉଛି ମନ୍ଦିରଟା, ଦେଖିଦେଉଛି ଆପଣମାନଙ୍କୁ। ଏଇଟା ହେଉଛି ମନ୍ଦିର, ଦେଖନ୍ତୁ। ଏଇଠିକି ଆମର ଆଇଛେ। ବାକି ମୁଁ ଜାଣେନି ତା ଭିତରେ ଭିଡ଼ିଓ କରତେ ଦଉଛନ୍ତି କି ନାହିଁ। ବାହାରୁ ଦେଖି ନିଅନ୍ତୁ, ବାହାରୁ। ଘର ବେଶ। ଠାକୁର ଦେଖନ୍ତୁ ସାଙ୍ଗମାନେ। ଏବେ ଆମର ଦୋକାନ ବିଲକୁଲ ଖାଉଛେ। ଏବେ ଗୋଟେ ସେଲ୍ଫି ନେବା, ଦେଖାଅ ଫଟୋ। ହଉ ସାଙ୍ଗମାନେ, ଆମର ଗୋଟେ ଫଟୋ ଉଠାଇବା। ଏବେ ସାଙ୍ଗମାନେ ଆସିକି ଟୋଟୋର ବସିଛେ, ବହୁତ ସମୟ ହେଲା। ନନ୍ଦଗାଁव ଆଇଛେ। ଆଉ ଗୋଟେ ମନ୍ଦିର ଏବେ ବନ୍ଦ ହେଇଛି। ତ କେତେଟା ବାଜିଲାନି? 3ଟା ବାଜିଲାନି ନା? 3ଟା 20 ହେଲାନି, ସେଥିପାଇଁ ମନ୍ଦିର ବନ୍ଦ ଅଛି। ମନ୍ଦିର ଖୋଲା ହେଲେ ଆମେ ଯିବା ଦର୍ଶନ କରିବା ପାଇଁ। ତ ସେଥିପାଇଁ ଏଠି ବସିଛେ।
ନନ୍ଦଗାଁव, ନନ୍ଦଗାଁव।
କୋଉଠି ଏଟା? ବବଲୁ କିନା ବଇଛି, ସାନ ଭାଇ ବଇଛି। कितने दूर?
मैं ରଖିଦେନି, ଆନିଆ କଲ୍ କରିବି ହେଲା।
ଏବେ ଚାଲ ଚାଲ ଯିବା। ବୋତଲ ବାପା ଦେଲେ। ଚାଲନ୍ତୁ, ଏବେ ଯିବା ବୁଲିବା ପାଇଁ ଆଉ ଗୋଟେ ଜାଗାକୁ। ଭଲ ଲାଗେ। ହଁ, ନର୍ମାଲ ପିଏंगे। हाँ, ଭଲ ଲାଗେ। ଆଉ କି ପାଣି ବେଟା? କି ପାଣି ସେଟା? ପିବୁନି, ପିବୁନି। ତାହେଲେ ମୁଁ ପିବିନି, ମୁଁ ପିବିନି। ମୋର ବି ମନା କରିଦେ, ମୁଁ ପିବିନି। ଏବେ ଏଇଟା ଆଖୁ ରସ ତ? ହଁ, ଆଖୁ ରସ।
ବଢ଼ିଆ ଲାଗିଲା ଧାନ, ବଢ଼ିଆ ଲାଗିଲା ଫୁଲ 20 ଟଙ୍କା। ସାଙ୍ଗମାନେ, କେତେ ପାହାଡ଼ ପାହାଚ ଚଢ଼ିକି ଚାଲେନି ନାହିଁ, ଭିଡ଼ିଓ କରତେ ଭୁଲିଗଲି, ଧକି ଧକିକି ଭିଡ଼ିଓ କରୁଛି। ଦେଖନ୍ତୁ କେତେ ସୁନ୍ଦର ଦୋକାନ କାଠି ବଇଛି। ହିରୋ ମୋବାଇଲ ଗଳି ପଡ଼ିବ। ବେଟି କେନ୍ ଲାଗିଲା? ଏଠି ମାଙ୍କଡ଼ ଅଛି। ଛଡ଼ିକି ନେଇ ପଡ଼ିଛ, ପଡ଼ି ଚାଲ ଜଲ୍ଦି। ଆହୁରି କେତେ ରହିଲାନି, ମୁଁ ପାହାଚ ଚଢ଼ି ସାରେ ଭିଡ଼ିଓ କରିବି। ହେଲେ ଲୋକମାନଙ୍କ ଘରକୁ ଯୋଡ଼ିକି ମନ୍ଦିରଟା ନାକି ସବୁ ତ। ଓହୋ, କିଏ ଗଳି ଗୋଟେ ପଶିକି ଯାଉଛି ଆମର। ହଁ, 200 ଟଙ୍କା। କେତେ ସୁନ୍ଦର ଠାକୁରଙ୍କ। ପହଞ୍ଚିଗଲେ ମନ୍ଦିର ବୋଧେ ଭାବୁଛି। ଓହୋ, କେତେ ଲୋକ ବଇଛନ୍ତି ଏପଟେ ସେପଟେ। ଏଠି ଭିଡ଼ିଓ କା ହଉଛି ନା? ଏଇଟା ମନ୍ଦିର। ଜାଣେନି ଭିଡ଼ିଓ କରତେ ଦଉଛନ୍ତି କି ନାହିଁ, ବାକି ମୁଁ କରୁଛି।
चलो भाई, आगे बढ़िए, वहाँ पे चलिए निकलिए। आइए मौसी जी, चलो।
One hour later.
ଏବେ ଆସିକି ବର୍ଷାନାର ପହଞ୍ଚିଗଲେ। ଏବେ ଆଉ ଗୋଟେ ମନ୍ଦିର ଯିବା, ଏଟା ରାଧାଙ୍କର ମନ୍ଦିର। ପାହାଡ଼ ଉପରେ ମନ୍ଦିର ଦେଖାଯାଉଛି ସେଠି, ଟିକେ ଟିକେ ଚୁଳି ଦେଖାଯାଉଛି। ହଁ, ଚାଲନ୍ତୁ ଯିବା। ସେଠି ଭିଡ଼ିଓ କରତେ ଦେବେ କି ନାହିଁ ମୁଁ ଜାଣେନି, କେଇଠି ମୁଁ ଜାଣେନି, ବାକି ସେଇଠି ଯାଇକି ପହଞ୍ଚିଲେ ଜଣା ପଡ଼ିବ ଭିଡ଼ିଓ କରିବା ପାଇଁ ଦେବେ କି ନାହିଁ। ଲୁଚି ଲୁଚିକି ସବୁଆଡ଼ୁ କରି ଆଣିଛି ଟିକେ ଟିକେ, ଚୋର ଭଳିଆ ଲୁଚି ଲୁଚିକି ଟିକେ ଟିକେ ଭିଡ଼ିଓ କରି ଆଣିଛି ସବୁଆଡ଼ୁ। ଏଇ ଦେଖାଗଲା, କେତେ ଉଞ୍ଚା ଦେଖାଯାଉଛି ଏ ମନ୍ଦିରଟା। ୟା ଉପରକୁ ଆମର ଉଠିପାରିବା। ହଁ ଭାଇ, ଏବେ ଟିକେ ରାସ୍ତାରେ ଯାଇତେ ଯାଇତେ ଚୁଡ଼ି ଫୁଡ଼ି ଟିକେ ଦେଖିଲେ ଇଆଡ଼େ ବଢ଼ିଆ ହେଇଯିବେ। कितने का है? 150। ଏ 150 ଦରକାର ନାହିଁ ବାବା। ଏ ଏବେ ଛୋଟିଆ ଛୁଆମାନଙ୍କ ଗୁଡ଼ା ହବ କାଟରେ। ହଁ, ବଢ଼ିଆ ହେଇଛି। ଚୁଡ଼ି ଦେଖିଲେ କହିଲା ବଢ଼ିଆ, ଏଇ 50 କି ନେଲା ବାଲି ନେଲେ ବାଲି ନା କିଏ କହିଦେଲା ତାର ଗୋଟେ। କହିଲା ଆମର ବୁଝିପାରେ କଥା। ଏଟା ଆଉ ଗୋଟେ ଗଳି ଗଲି ଗଲି। ପୁଣି ପାହାଡ଼ ଚଢ଼ିବା ଆରମ୍ଭ ହେଇଗଲା। ଭଗବାନ, ଏତେ ପାହାଡ଼, ପାହାଡ଼ ଉପରେ କ'ଣ ପାଇଁ ରାଧା ମାତା ଅଛନ୍ତି? କେତେ ଆହୁରି କେତେ ଉପରକୁ ଯିବା, ଥକି ଯାଉଛି ପୁରା। ପ୍ରଭୁ, ମୋ ଭାଇ ଏକା ନାହିଁ, ପୁରା ଆଗରେ ପହଞ୍ଚିଗଲେଣି, ମୁଁ କିନ୍ତୁ ପୁରା ପଛରେ ଚାଲିଛି। ଆହୁରି କେତେ ରହିଲାଣି ଏଇଟା, କେତେ ପାହାଚ ହବରେ? ଏଠି ଆସିକି ସବୁ ପାଣି ବୋତଲ ଗୁଡ଼ା କିଣିକି ପିଇଲେ, ମାନେ କେତେ ତଳୁ ଆଇଛେ ପୁରା। ବ୍ୟାକ୍ କ୍ୟାମେରା କରିକି ଦେଖିଦେଉଛି ଆମର କେତେ ଉଞ୍ଚାରେ ଅଛି, ଆଉ ଅବସ୍ଥା ନାହିଁ। ଆସ, ଚାଲ ଚାଲ ମନ୍ଦିର। ଏବେ ଦେଖନ୍ତୁ ଆମର କେତେ ଉଞ୍ଚାରେ ଅଛି, ତଳକୁ ଦେଖେଇ ଦେଉଛି ହେଲା। ଉଠିକି ଆଇଲେ ଆମର ତଳୁ ଉପରକୁ। ଏଇ ଦେଖନ୍ତୁ କେତେ ପାହାଡ଼ ଉପରେ ମଧ୍ୟ ପୁରା ଏରିଆଟା ଦେଖୁଛନ୍ତି ତ, ସେମାନେ ସେଠି ଅଛନ୍ତି ଏଇଠି। ଏଇପଟେ ତ ଲାଗୁଛି ଆକାଶରେ ଠିଆ ହେଇଛେ, ନାରୀ କୁହୁଡ଼ା କୁହୁଡ଼ାରେ କହିଛି ନୁହେଁ। ଆହୁରି ଏଠି ପାହାଚର ଲୋକ ଉପରକୁ ଯାଉଛନ୍ତି, ଉପରେ ଆହୁରି ଏଠି କାମ ଚାଲିଛି। ମୋତେ ତ ପୁରା ଥରିନି ନାଇଁ ଗୁଡ଼ା ହାତ। କେତେ କେତେ ଲୋକ ଯାଉଛନ୍ତି ଭିଡ଼। ଏଇଟା ହେଲା ମନ୍ଦିର, ଏଇଟା ହେଲା ମନ୍ଦିର।
କେତେ ଭିଡ଼ ଦେଖିପାରୁଛନ୍ତି ତ ରାଧା ମନ୍ଦିର। ଏ ଆଗେ ମୋର ଭିଡ଼ିଓଟା ଇମ୍ପୋର୍ଟାଣ୍ଟ।
ध्यान रखना।
ଭିତରେ ମୁଁ ଜାଣେନି ମୋବାଇଲ ତଳେ ଦେଖନ୍ତୁ କେତେ ଉପରେ ଆମର ଅଛି, ଜାଣିପାରୁଛନ୍ତି ତ? ମାନେ କେତେ ଉପରେ କେତେ ଲୋକ ଯାଉଛନ୍ତି ଦେଖନ୍ତୁ, କେତେ ଲୋକ। ସେ କଥା କହୁଛି।
थोड़ी देर बाद मंदिर परिसर से भीड़ खत्म हो जाएगी, उसके बाद आप आराम से प्रेम से स्नेह से ठाकुर के दर्शन करें। भीड़ में आगे की तरफ।
ମନ୍ଦିରରୁ ବାହାରିଲା ପରେ ଦହି ରାବଡ଼ି ଖାଇବା। ଏ ଭାଇ, ଟିକେ ମୋବାଇଲ ଧର। ଭିଡ଼ିଓରେ ଫଟୋ ଉଠା, ଫଟୋ ଉଠା। ଆଉ ଦେଖା ଆମକୁ, ଦେଖା।
କେମିତି ଲାଗୁଛି?
वो है हिरन।
ଜୁମ୍ ତ ହଉନାହିଁ ବେ।
ये नील गाय है बीच वाली।
ଜୁମ୍ ହଉନାହିଁ, ଇଏ ଜୁମ୍ ହଉନି, ହଉନାହିଁ।
ଚେଞ୍ଜ ହଉଛି କଲର। प्रेम मंदिर कितना अच्छा कलर चेंज हो रहा है। ଦେଖନ୍ତୁ ସାଙ୍ଗମାନେ, ଗୋଟେ ପରେ ଗୋଟେ ଚେଞ୍ଜ ହଉଛି କଲର। ସାଙ୍ଗମାନେ, ରାତିର ପ୍ରେମ ମନ୍ଦିର କେମିତି କଲର ଚେଞ୍ଜ ହଉଛି ଦେଖୁଛନ୍ତି ତ? ପୁରା ମସ୍ତ ଲାଗୁଛି। ଖାଲି ଆପଣମାନଙ୍କ ପାଇଁ ରାତିରେ ମୁଁ ଆଇଛି, ନହେଲେ ମୁଁ ଆଜି ଜମା ଆସିନଥାନ୍ତି। ଆଜି ବହୁତ ଥକା ହେଇଛି ଆଉ ଆଜିର ଭିଡ଼ିଓଟା ପୁରା ମସ୍ତ ହେଇଛି, ଆପଣମାନଙ୍କୁ ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ ପ୍ରେମ ମନ୍ଦିର। ପ୍ରେମ ମନ୍ଦିର ଭିଡ଼ିଓ ମୁଁ କରିଛି, ସବୁ ଛାଡ଼ିବି, ଦେଖିବେ ଆପଣମାନେ।
एक रोटी कितना? ये तो ज्यादा है।
ଏବେ ଏଠି ରୁଟି ଆଉ ତରକାରୀ ନେବା ବୋଲି ବଇଛେ, ସେ ସେଠି ତିଆରି କରୁଛନ୍ତି। ଆମେ ନେଇକି ଯିବା।
ହବ ତ।
ଏଠି ତରକାରୀ ଦଉଛନ୍ତି, ଏଠି ରୁଟି ବନା ହଉଛି।
ये टेस्टी टेस्टी वाला खाना है और सस्ते में है, बहुत सस्ते में। जो भी
ଓଡ଼ିଆରେ କହ, ଓଡ଼ିଆ ଲୋକମାନଙ୍କ କଥା।
ଯିଏ ବି ବୃନ୍ଦାବନ ଆସିବେ, ଏଇଠି ଖାଇବେ। ବହୁତ ବହୁତ ଶସ୍ତା ଆଉ ବହୁତ ଟେଷ୍ଟି मिलता है और बहुत टेस्टी है।
ଚାରିଟା ହେଲା। आएंगे।
लेकिन इसमें थोड़ा मिर्ची कम दे डालना, बहुत ही ज़्यादा मिर्ची डालते हो।
मिर्ची हमें मिर्ची नहीं चाहिए।
जाएंगे, कल चले जाएंगे हम उड़ीसा। ट्रेन में खाएंगे, ज़्यादा मिर्ची नहीं।
ଆଉ ଏଇଠି ବଇଛନ୍ତି ଥକିକି ନା, ଥକିକି ବଇଛ। ଆଉ ଏଠି ଆଇଛି